ଯେନ୍ ମାନେ ତାଙ୍କର ଘର ମାନକେ ନଲକୁଆଁ କୁଡ଼ବେ, ସେହି ମାନକେ ବି ଅଧିକା ରେଟ୍ରେ ନଲକୁଆଁ କୁଡ଼ାବାର୍କେ ପଡ଼ବା।
ଆଜ୍ଞା।
ଏଟା ରହିଛେ କଥା ଆପଣମାନଙ୍କର।
ରେଟ୍ ବଢ଼ିଗଲା ପରେ ଆଉ କଷ୍ଟମର ହେଲେ କାଁ କରବେ କି ଆମେ ହେଲେ କାଁ କର୍ମୁ? 110 ଟଙ୍କା ସେମାନେ କହୁଥିଲେ, ଆମେ 100 ଟଙ୍କାରେ ଧାର୍ଯ୍ୟ କରିଛୁଁ, ଆର୍ କେସିଂ ପାଇପ୍ 230 ଟଙ୍କାରେ ଆମେ ଧାର୍ଯ୍ୟ କରୁଛୁ।
7 ଦିନ ଧରିକରି ଆନ୍ଦୋଳନରେ ବସିଥିଲେ ନଲଚୁଆଁ କୁଡ଼ୁଥିବାର ଗାଡ଼ି ମାଲିକ ମାନେ, ତାଙ୍କର ସଦସ୍ୟମାନେ। ଦେଖିପାରୁଥିବେ, ଇଟା ଆମେ ଆପଣମାନକେ ଦେଖାଉଛୁ ଆଉ କହୁଛୁ ବଲାଙ୍ଗୀର ପୁଇନ୍ତଲା ଥାନା ପାଖେ ଥିବାର ଫିଲ୍ଡ, ଆଉ ସେହି ଫିଲ୍ଡରେ ଧାଡ଼ିକେ ଧାଡ଼ି ଗାଡ଼ି ଲଗାଯାଇଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ନଲକୁଆଁ କୁଡ଼ା ଗାଡ଼ିକେ ଲଗେଇ ଦେଇଛନ୍ ଆଉ ଏ ଜାଗାରେ ଆନ୍ଦୋଳନ କରୁଛନ୍। ତାଙ୍କର କିଛି ରେଟ୍ରେ କଥା ରହିଥିଲା, ଯେନ୍ଟାକି ରେଟ୍ କିଛି ବଢ଼ବାର୍କେ ନେଇକରି ତର୍କ ବିତର୍କ ଚାଲିଥିଲା। ସିଧାସଳଖ ଆଲୋଚନା କର୍ମା। ଇନର ଯେନ୍ ନଲକୁଆଁ କୁଡ଼ବାର ଗାଡ଼ି ମାଲିକ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା କି 7 ଦିନ ଧରିକରି ଆପଣମାନେ ଆନ୍ଦୋଳନ କରିଥିଲେ ଆଉ ଆଜି ଆନ୍ଦୋଳନକେ ବନ୍ଦ କରୁଛନ୍, ଇନ କାରଣ କାଣାଟା ଥିଲା?
मैं बलांगीर एसोसिएशन तरफ से मैं सोमनाथ बात कर रहा हूँ। आज बीट का रेट बढ़ने के कारण, बीट बढ़ने से कार्बन जो पत्थर खुदाई करने का कार्बन रेट बढ़ने के कारण हम जो रेट ले रहे थे उसका रेट में पोसा नहीं रहा था, इसलिए हम लोग स्ट्राइक किया गया है। आज से 7 दिन कंप्लीट हो चुका है। आज हमारा रेट बढ़ने से हम गाड़ी चलाएंगे बोल के हम लोग स्ट्राइक किया गया था, क्योंकि आगे हम जो 10,000 में ले रहे थे, आज 27,000 तक हो गया बीट। और एक 6.5 बोल के जो गाड़ी 6-7 इंची जो गाड़ी खोद रहे थे, उसका भी हम 22,000 में ले रहे थे, आज 55,000। हाँ,
कौन कौन सा मिले, मतलब बलांगीर जिले का हो कि?
बलांगीर जिले का है, सोनपुर, बौद्ध और इधर देखेंगे तो पदमपुर, पाइकमाल, पाटनागढ़, इस एरिया का पूरे लोग हैं। हम सारे लोग हैं। बोरिंग गाड़ी जितना एरिया में जो जो चलता है वो सब लोग गाड़ी वाले बंद करके रखे हैं, क्योंकि हम लोग जो मेहनत करने से भी 1 रुपये का प्रॉफिट नहीं हो रहा है। सब डीलर और लेबर लोग का तनख्वाह भी बढ़ गया है और हम लोग जो ड्रिलिंग करते हैं उसका आइटम का भी बढ़ गए हैं। इसी कारण से हम लोग गाड़ी को स्ट्राइक करके आज से 7 दिन कंप्लीट हो चुका है, बंद करके रखे हैं। तो हम लोग एक रेट को फाइनल करे थे 110 रुपये में और 230 रुपये में लेने से हम पोसाएगा बोल के, लेकिन अभी लोग भी आगे वाले को भी पता चलना है कि हम लोग 200 में और 90 में भी खुदाई कर रहे थे, आज इसके रेट कैसे बढ़ गया है बोल के सोचते होंगे। लेकिन हम जो ड्रिलिंग कर रहे हैं हमको 1 रुपया भी नहीं पोसा रहा है, इसी कारण से।
ଡ୍ରିଲିଂ ବିଟ୍ ବଢ଼ିଗଲା ରେଟ୍, ସେଥିର୍ ଲାଗି ଇହାଦେ ଯେନ୍ ମାନେ ତାଙ୍କର ଘର ମାନକେ ନଲକୁଆଁ କୁଡ଼ବେ, ସେହି ମାନକେ ବି ଅଧିକା ରେଟ୍ରେ ନଲକୁଆଁ କୁଡ଼ାବାର୍କେ ପଡ଼ବା। ଏଟା ରହିଛେ କଥା ଆପଣମାନଙ୍କର।
ହଁ ଆଜ୍ଞା ସାର୍, ଏବେ 190 ଟଙ୍କାରେ କୁଡ଼ିଥିନୁ, ଏବେ 110 ଟଙ୍କା ବଢ଼ାବାର୍ ଲାଗି କହୁଥିନୁ। ସବୁ ଆଜ୍ଞା ମାନେ ଡିସ୍କସ୍ କରିକରି 100 ଟଙ୍କା କୁଡ଼ିଲେ ପୋଷାବା ବୋଲିକରି ଆମେ ଗୋଟେ କଥାକେ ରଖିକରି 100 ଟଙ୍କା ହିସାବରେ କରାହେଉଛି ଏବେ ବର୍ତ୍ତମାନ।
ନିହାତି ଭାବରେ ଦେଖୁନ୍, ଇଏ ହଉଛନ୍ ସେହି ବୋରୱେଲ୍ସର ଆସୋସିଏସନ୍, ଯେନ୍ଟାକି କହିଲେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଆଉ ଇଆଡ଼େ ପଦମପୁର ଉପଖଣ୍ଡ ପାଟନାଗଡ଼ ଏରିଆର ସବୁ ଯେତେ ବି ବୋରୱେଲ୍ସ ଗାଡ଼ି ରହିଛେ, ଦେଖିପାରୁଥିବେ ଲାଇନ୍କେ ଲାଇନ୍ ବି ଲଗାଯାଇଛେ। ତାଙ୍କର ଆସୋସିଏସନ୍ ଆସିକରି ଆଜି ମିଟିଂ କରିଛନ୍। 7 ଦିନ ଧରିକରି ଏନ ସବୁ ଗାଡ଼ିକେ ଠିଆ କରିଦେଇକରି କାମ ବନ୍ଦ କରିଛନ୍ ଆଉ ଇହାଦେ ତାଙ୍କର ଭିତରେ କଥାବାର୍ତ୍ତା ହେଇଛନ୍ ଆଉ ରେଟ୍ ବଢ଼ାବାର୍କେ ନିଷ୍ପତ୍ତି ନେଇଛନ୍। କେତେ ରେଟ୍ ବଢ଼ବା ଏଇଟା? ଏଥିରୁ ଯେନ୍ ମାନେ କି କଷ୍ଟମର ରହିଛନ୍ ସେମାନକେ କ୍ଷତି ନି ହୁଏ ତ?
ନାଇଁ ସାର୍।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ସବୁ ରେଟ୍ ମାନେ ବଢ଼ିଗଲା ପରେ, ରେଟ୍ ବଢ଼ିଗଲା ପରେ ଆଉ କଷ୍ଟମର ହେଲେ କାଁ କରବେ କି ଆମେ ହେଲେ କାଁ କର୍ମୁ? 110 ଟଙ୍କା ସେମାନେ କହୁଥିଲେ, ଆମେ 100 ଟଙ୍କାରେ ଧାର୍ଯ୍ୟ କରିଛୁଁ, ଆର୍ କେସିଂ ପାଇପ୍ 230 ଟଙ୍କାରେ ଆମେ ଧାର୍ଯ୍ୟ କରୁଛୁଁ। ଆଜ ଦିନ ଏଇଟା ଲାଗୁ ହେଲା। ଆର୍ ଜନସାଧାରଣଙ୍କୁ ମୁଁ ସମକୁ ଅନୁରୋଧ କରୁଛେଁ, ଏଇ ଧାର୍ଯ୍ୟ ହିସାବେ ଦଉନ୍ ଆର୍ ଆମକୁ ଲସ୍ରେ ନେଇ ପକାଉନ୍ ଆର୍ ସବୁ ପ୍ରକାର ସୁବିଧା ଉଠଉନ୍, ସେଟା ଆମେ କହୁଛୁଁ।
ଦେଖିପାରୁଥିବେ, ଆମର କାମ ହେଲା ଖବରକେ ଆପଣମାନଙ୍କର ପାଖକେ ପହଞ୍ଚାବାରଟା। ଏତ୍କି ସାରା ଯେନ୍ କଥା ରହିଛେ କି ଇହାଦେ ରେଟ୍ ବଢ଼ୁଛେ ନଲକୁଆଁ କୁଡ଼ାବାରଟା, ସେ କଥା ଆମେ ଆପଣମାନକେ ପାଖକେ ପହଞ୍ଚଉଛୁଁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।